ଆଉ ବିଶେଷ କରି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ 12 ଜଣ ପିଲା ବାଣିକର ଷ୍ଟୁଡେଣ୍ଟ କି ନାହିଁ ଜାଣିବା ପାଇଁ। 12 ଜଣ ଭିତରୁ ଛଅ ଜଣଙ୍କର ଆମ ଡେଟାବେସରେ ବାହାରିଲା, ତାମାନେ ଆଉ ଛଅ ଜଣ ପିଲା ମିଛ କହିଛନ୍ତି କିମ୍ବା ତାଙ୍କୁ କିଏ କହିଥାଇପାରେ ବାଣିକର ନାଁ ନେଇଯାଅ, ଖସିଯିବ ବୋଲିକିରି। କ୍ରାଇମ ବ୍ରାଞ୍ଚର ଅଫିସିଆଲଙ୍କ କହିବା କଥା, ଯେହେତୁ ଗଣମାଧ୍ୟମରେ ଜୋରଦାର ପ୍ରଚାର ହଉଛି ସୁବ୍ରତ ଛାଟୋଇ ବାଣିକ, ସୁବ୍ରତ ଛାଟୋଇ ବାଣିକ, ସେଥିପାଇଁ ସେମାନେ ମଧ୍ୟ ତାଙ୍କର ଗୋଟେ ଆସିଲେ। ସେମାନେ ଆସିକରି ଏଠି ଆମର ଅର୍ଗାନାଇଜେସନରୁ ନବା ପାଇଁ ତଥ୍ୟ। କଣ ତଥ୍ୟ ସେମାନେ ନବା ପାଇଁ ଆସିଲେ? ଏଇ ଯୋଉ 12 ଜଣ ପିଲା, ସେମାନେ ଆମ ଷ୍ଟୁଡେଣ୍ଟ କି ନାହିଁ ସେଇଟାକୁ ଚେକ୍ କରିବା ପାଇଁ ସେମାନେ ଆସିଲେ, ଯୋଉଟା କି ଡାଟାବେସରୁ ଛଅ ଜଣଙ୍କର ବାହାରିଲା। ଛଅ ଜଣଙ୍କର ବାହାରିଲା, ଆମେ ସେ ତଥ୍ୟ କ୍ରାଇମ ବ୍ରାଞ୍ଚକୁ ଆମେ ଦେଇସାରିଛୁ।
ଆଉ କିଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ କିଛି ମାଗିଛନ୍ତି?
ହଁ, ଆମର ମାଗିଛନ୍ତି, ଆମର ବ୍ୟାଙ୍କ ଆକାଉଣ୍ଟ ଡିଟେଲ ମାଗିଛନ୍ତି, ଯୋଉଟା ଆମର ଷ୍ଟୁଡେଣ୍ଟସ ମାନଙ୍କ ଫିସ୍ ଦେଲେ ଜମା ହୁଏ, ତା ଡିଟେଲ ଆମେ ଦେଇଛୁ ତାଙ୍କୁ। ମୁଁ ପୁଣି ଥରେ କହୁଛି, ଯାହା ତଥ୍ୟ ମାଗିବେ ଆମେ ସବୁ ତଥ୍ୟ ଦବୁ।
ଆଉ କେତେ?
ସେମାନେ 5 ବର୍ଷର ଷ୍ଟୁଡେଣ୍ଟ ଡେଟା ମାଗିଛନ୍ତି।
ଆଉ କଣ କଣ ଡେଟା ମାଗିଛନ୍ତି?
ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ ମାଗିଛନ୍ତି। ଆଉ ବିଶେଷ କରି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ 12 ଜଣ ପିଲା ବାଣିକର ଷ୍ଟୁଡେଣ୍ଟ କି ନାହିଁ ଜାଣିବା ପାଇଁ। 12 ଜଣ ଭିତରୁ ଛଅ ଜଣଙ୍କର ଆମ ଡେଟାବେସରେ ବାହାରିଲା, ତାମାନେ ଆଉ ଛଅ ଜଣ ପିଲା ମିଛ କହିଛନ୍ତି କିମ୍ବା ତାଙ୍କୁ କିଏ କହିଥାଇପାରେ ବାଣିକର ନାଁ ନେଇଯାଅ, ଖସିଯିବ ବୋଲିକିରି।
ତାହେଲେ ଏଇ ଛଅ ଜଣଙ୍କ ତଥ୍ୟ ଆଧାରରେ ଆଜି ରେଡ୍ କରା
ଏଇ ଛଅ ଜଣ ଏଇ ଛଅ ଜଣ କୋଉ ସେଣ୍ଟରରେ ପଢୁଥିଲେ? ବାଣିକର କୋଉ ସେଣ୍ଟରରେ ପଢୁଥିଲେ?
ଏମାନଙ୍କ ଭିତରୁ ବିଭିନ୍ନ ସେଣ୍ଟରରେ, ଗୋଟେ ପିଲା ବ୍ରହ୍ମପୁରରେ ପଢୁଥିଲା, ଜଣେ ଆଚାର୍ଯ୍ୟ ବିହାରରେ କିଛି ପିଲା ପଢୁଥିଲେ, କିଛି ଆମର ଏଇ ସିଆରପି ସେଣ୍ଟରରେ ପଢୁଥିଲେ, ତ ବିଭିନ୍ନ ସେଣ୍ଟରରେ ପଢୁଥିଲେ।
ତାହେଲେ ଏଇ ଛଅ ଜଣଙ୍କ ତଥ୍ୟ ଆଧାରରେ ଆଜି ରେଡ୍ କରାହବ?
ହଁ, ଏଇ ଯୋଉ 12 ଜଣଙ୍କର ପିଲାଙ୍କର ଯୋଉ ବାଣିକ ନାଁ ନେଇଛନ୍ତି ବୋଲି କ୍ରାଇମବ୍ରାଞ୍ଚ ଆସିଛନ୍ତି ସେ ତଥ୍ୟଟାକୁ ଚେକ୍ କରିବା ପାଇଁ ଯେ ପିଲା ସତ କହିଛନ୍ତି କି ନାହିଁ। ସେ ଡାଟା ଅଲରେଡି ଆମେ କ୍ରାଇମ ବ୍ରାଞ୍ଚକୁ ଦେଇ ସାରିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।